ଆସନ୍ତା ଜାନୁଆରୀ 17 ତାରିଖରେ ଉଦ୍ଘାଟନ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ। ଏହି ଅବସରରେ ଓଡ଼ିଶାର ପ୍ରତ୍ୟେକ ଗାଁର ଘରୁ ଘରୁ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ ଆଜିଠାରୁ ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ସମସ୍ତ 15ଟି ପଞ୍ଚାୟତରେ ସମର୍ପଣ ରଥ ବୁଲିବା ପାଇଁ ଅସ୍ତରଙ୍ଗ ବିଡିଓ ଶୁଭାରମ୍ଭ କରିଛନ୍ତି। ଏ ପ୍ରକ୍ରିୟା ନଈଗୁଆ ପଞ୍ଚାୟତର ନଈଗୁଆଠାରୁ ଆରମ୍ଭ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକ ବିଡିଓ ଏବଂ ସରପଞ୍ଚ ନିଜେ ଥାଳି ଧରି ଘରୁ ଘର ବୁଲି ଚାଉଳ ଏବଂ ଗୁଆ ସଂଗ୍ରହ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏଥିପାଇଁ ସାରା ରାଜ୍ୟରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଗାଁର ଲୋକମାନଙ୍କ ଠାରୁ ପ୍ରତି ଘରୁ ଅରୁଆ ଚାଉଳ ଏବଂ ଗୁଆ ଗୁଡ଼ିକୁ ସଂଗ୍ରହ କରାଯାଉଛି। ଏହି ଅରୁଆ ଚାଉଳ ଏବଂ ଗୁଆ ଗୁଡ଼ିକୁ ସଂଗ୍ରହ କରାଯାଇ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯିବ। ଏହି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବା ପୂର୍ବରୁ କିଭଳି ଭାବରେ ପ୍ରଶାସନିକ ପକ୍ଷରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି, ଆଜି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଛି। ଆମେ ଆଜି ରହିଛୁ ନଈଗୁଆଁ ପଞ୍ଚାୟତର ନଈଗୁଆଁ ଗ୍ରାମରେ। କିଭଳି ଭାବରେ ନଈଗୁଆଁର ସରପଞ୍ଚ ଆପଣ ଦେଖୁଥିବେ ଥାଳି ଧରି ଗୁଆ ଚାଉଳକୁ କିଭଳି ଭାବରେ ଲୋକମାନଙ୍କ ଠାରୁ ଗ୍ରହଣ କରୁଛନ୍ତି। ଆମ ସହିତ ମଧ୍ୟ ବ୍ଲକର ବିଡିଓ ନିଜେ ଅଛନ୍ତି। କ'ଣ ରହିଛି ଏ କାର୍ଯ୍ୟକ୍ରମ, କିଭଳି ଭାବରେ ଲୋକମାନଙ୍କ ଘରୁ ଏସବୁ ଆଦାୟ କରାଯାଉଛି, ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏ ଯୋଉ ପରିକ୍ରମା ପ୍ରକଳ୍ପ ପାଇଁ ଏ ଯୋଉ କାର୍ଯ୍ୟକ୍ରମ ଚାଲୁଛି, କିଭଳି ଭାବରେ ଏଠି ଆପଣଙ୍କର କାର୍ଯ୍ୟ ଚାଲୁଛି?
ଶୁଣନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଇଥିରେ ଆମେ ଆଜି ସେଇ ମର୍ମରେ ପହଞ୍ଚିଛୁ। ଯେହେତୁ ଆମ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସବୁ ଗାଁର ଲୋକ, ସବୁ ଗାଁର ଭକ୍ତମାନେ ସାମିଲ ହୁଅନ୍ତୁ।
ଆମ ସହିତ ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡାମ, କ'ଣ କହିବେ, କିଭଳି ଭାବରେ ଏ କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବରେ ଆପଣ କଲେକ୍ସନ କରୁଛନ୍ତି?
ଏ କାର୍ଯ୍ୟଟା ବହୁତ ଭଲରେ ଚାଲିଛି, ଲୋକମାନେ ବି ସମସ୍ତେ ଖୁସି ଅଛନ୍ତି। ମୁଁ ବି ଏବେ
ଜଗନ୍ନାଥଙ୍କ ପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଦାନ କରୁଛନ୍ତି।
ନିଶ୍ଚିନ୍ତ, ସମସ୍ତେ ମାନେ ଖୁସି ମନରେ ଦାନ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ମା, ଜଣେ ମା ଅଛନ୍ତି। ଆଜ୍ଞା, କ'ଣ ଆଜି ଦାନ କଲେ ଏଠି?
ଆଜି ଅରୁଆ ଚାଉଳ ଗୁଆ।
କ'ଣ ଜଗନ୍ନାଥଙ୍କ ପାଇଁ ଦାନ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମହାପ୍ରଭୁଙ୍କର ଏତେ ବଡ ପ୍ରକଳ୍ପ ଆଜି ଉନ୍ମୋଚନ ହେବାକୁ ଯାଉଛି, ଆପଣ କ'ଣ କହିବେ?
ଖୁସି ତ ସମସ୍ତେ, ବଢିଆ ଖୁସି ଲାଗୁଛି ଆମ ସମସ୍ତେ।
ନିଶ୍ଚିନ୍ତ ଭାବରେ ଓଡ଼ିଆର ପ୍ରାଣ ମୁଁ ଯେମିତି କହୁଥିଲି ମହାପ୍ରଭୁ ଜଗନ୍ନାଥ, ତେଣୁ ତାଙ୍କର ଯେତେବେଳେ ଏସବୁ କାର୍ଯ୍ୟ ହେଉଛି, ଓଡ଼ିଆ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଖୁସି ଅଛନ୍ତି ଏବଂ ନିଜ ଘରୁ ମହାପ୍ରଭୁଙ୍କ ପାଇଁ ଅରୁଆ ଚାଉଳ ଏବଂ ଗୁଆ ଗୁଡ଼ିକୁ ଦାନ କରୁଛନ୍ତି। ଆମ ସହିତ ଏଇ ନଈଗୁଆଁ ପଞ୍ଚାୟତର ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ କଥା ହେବା। କିଭଳି ଭାବରେ କାର୍ଯ୍ୟ ଆଜି ଆପଣ ସମ୍ପାଦନ କରୁଛନ୍ତି?
ଏଇଟା ଅତି ଖୁସିର ସହିତ ସମାପନ ହେଉଛି। ଆମ ନଈଗୁଆଁ ଗ୍ରାମ ପଞ୍ଚାୟତ ନଈଗୁଆଁ ଗାଁର ପ୍ରଥମ କରି ଗାଁରେ ସମସ୍ତ ମାଉସୀ ମା ମାନେ ଯେତେ ଯିଏ ଅଛନ୍ତି, ଗୁଆ ଅରୁଆ ଚାଉଳ ସହ ସମସ୍ତେ ଆମକୁ ସୁନ୍ଦର ଭାବରେ ଦେଉଛନ୍ତି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପରିକ୍ରମା ରଥ ଯେଉଁ ବାହାରିଛି।
ଏବଂ ଲୋକମାନେ ସେମାନଙ୍କ ଘରୁ ଗୁଆ ଏବଂ ଅରୁଆ ଚାଉଳକୁ ସ୍ୱଚ୍ଛନ୍ଦରେ ଦାନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ସେମାନଙ୍କର ହାତ ଖୋଲି ଦେଇଛନ୍ତି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।